ଲୋକାର୍ପଣ ହେଲା ସନତ ଦାଶଙ୍କ କବିତା ସଂକଳନ ଛାୟାପଥ। ସ୍ୱର୍ଗତ ସନତ ଦାସ ବାଲେଶ୍ୱର ଜିଲ୍ଲାବାସୀଙ୍କଠାରେ ଜଣେ ରାଜନେତା ଓ କାଉନସିଲର ଭାବେ ବେଶ୍ ଜଣାଶୁଣା। ଜନପ୍ରତିନିଧି ସହ ଏକାଧାରରେ ଜଣେ କବି ଓ ପ୍ରବନ୍ଧକ। ସର୍ବଦା ଜଣେ ମିଳାପି, ସ୍ନେହୀ ମଣିଷ ଭାବେ ସମସ୍ତଙ୍କର ପ୍ରିୟ ଥିଲେ। ଆଜି ସ୍ୱର୍ଗତ ଦାସ ନାହାନ୍ତି ସତ, ହେଲେ ତାଙ୍କର ସେହି ସ୍ମୃତିଭରା କବିତା ପୁସ୍ତକ ଛାୟାପଥ ମାଧ୍ୟମରେ ପ୍ରଜ୍ୱଳିତ ହୋଇଉଠିଛି। ପରିପ୍ରେକ୍ଷୀରେ କନ୍ୟା ଅନମୋଲ ହେ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 1972 ମସିହାରେ ସ୍ୱର୍ଗତ ଦାସଙ୍କ ଦ୍ୱାରା ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଲିଖିତ ପ୍ରକାଶିତ କବିତାକୁ ଦୀର୍ଘ 50 ବର୍ଷ ପରେ ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ଅତିଥି, ପରିବାରବର୍ଗ, ପ୍ରିୟଜନଙ୍କ ଗ୍ରହଣରେ ଛାୟାପଥର ଲୋକାର୍ପଣ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପ୍ରାକ୍ତନ ସଭାପତି ପ୍ରଫେସର ଶିରୀଷ ଚନ୍ଦ୍ର ଜେନା, ମୁଖ୍ୟ ବକ୍ତା ଭାବେ ଗୌତମ ବୁଦ୍ଧ ଦାସ, ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ କବି ପ୍ରଶାନ୍ତ ଦାସ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ସମାଜସେବୀ ସନ୍ତୋଷ ଦାସ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ରାଜନୀତି ଓ ସାମ୍ବାଦିକତା ସମ୍ପାଦନା ଉପରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଟାଇମ୍ ପାସ୍ ପ୍ରକାଶନ ସଂସ୍ଥାର ପ୍ରକାଶକ ସରୋଜ ବଳ କବିତାଗୁଡ଼ିକ ମୂଲ୍ୟବୋଧ ଓ ସମାଜ ପାଇଁ ଥିବା ବାଣୀ ଓ ସନ୍ଦେଶ ତଥା ତାଙ୍କ ମନର ବେଦନା ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱର୍ଗତ ଦାସଙ୍କ ସୁପୁତ୍ର ସରୋଜ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସସ୍ମିତା ଦାସ, ଶୈଳ ଦାସ, ରଞ୍ଜନ ବାଗ, ସନ୍ତୋଷ ବିକ୍ରମ ପଣ୍ଡା, ସମ୍ପାଦକ ହିମାଂଶୁ ଦାସ, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ନିତ୍ୟାନନ୍ଦ ମିଶ୍ର, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ।
ମୋ ନାଁ ନିତ୍ୟାନନ୍ଦ ମିଶ୍ର। ଦୀର୍ଘ 12 ବର୍ଷ ତଳର କଥା। ସେତେବେଳେ ମୁଁ ଶୋଭାରାମପୁର ଭଡ଼ା ଘର ନେଇକି ରହୁଥାଏ। ସନନ୍ଦନାଙ୍କ ଘର ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। ତାଙ୍କ ଦୁଇ ପୁଅ ରାମ ଆଉ ପାକୁ, ତାଙ୍କରି ପାଖକୁ ମୁଁ ଯାଏ। ତାପରେ ସନନ୍ଦନା ମୋତେ ଜାଣିଲେ, ବିଭିନ୍ନ ସାମାଜିକ କାର୍ଯ୍ୟର ମୋତେ ନିଯୁକ୍ତି କଲେ। ଯେତେବେଳେ ରାମ ଆଉ ପାଖଠାରୁ ଖବର ପାଇଲି ଗୋଟେ ଆଜି ଛାୟାପଥ କରୁଛନ୍ତି, ମୁଁ ବହୁତ ଆନନ୍ଦିତ। ଯେଉଁ ପ୍ରକାର ବାପା ମାଆଙ୍କୁ ଟର୍ଚର କରୁଛନ୍ତି, ସେଇଟା ଭବିଷ୍ୟତରେ ନ କରିବେ, ଗୋଟେ ଭଲ କାମ କରୁଛନ୍ତି, ମୁଁ ଏଥିପାଇଁ ଆନନ୍ଦିତ।
ବାପା ବାଲେଶ୍ୱର ଜଣେ ପ୍ରତିଷ୍ଠିତ ସମାଜସେବୀ ତଥା ରାଜନୀତିରେ ଦୀର୍ଘଦିନ ଧରି ସେ ଥିଲେ। ତା ଛଡ଼ା ବାପା ଜଣେ ସାମ୍ବାଦିକ ଏବଂ ଲେଖାଲେଖି ମଧ୍ୟ କରୁଥିଲେ। ବାପାଙ୍କର ଗୁଡ଼ାଏ ପ୍ରତିଭା ବାଲେଶ୍ୱରବାସୀ ଜାଣିଛନ୍ତି, କିନ୍ତୁ ବାଲେଶ୍ୱରର ଲେଖି ଯାଇଥିବା ଅପ୍ରକାଶିତ କିଛି କବିତା ଗୁଡ଼ିକ ତାଙ୍କର ଗୋଟେ ଡାଏରୀରେ ଲେଖା ହେଇଥିଲା, କିଛି ଅନ୍ୟାନ୍ୟ କାଗଜପତ୍ର ଲେଖା ହେଇଥିଲା, ଯେଉଁଟାକି ଏବେ ଯେଉଁ କୋଭିଡ଼ ହେଲା, ସେ କୋଭିଡ଼ ସମୟରେ ମୁଁ ସେ କବିତା ଗୁଡ଼ିକ ପଢ଼ିଲି ଏବଂ ସେ କବିତା ଗୁଡ଼ିକ ପଢ଼ି ସାରିଲା ପରେ ତା ଭିତରେ ଯେଉଁ ସାରାଂଶ ଥିଲା ବା ସେ ଯେଉଁ ମେସେଜ ଦେବା ପାଇଁ ଚାହୁଁଥିଲେ ଦୁନିଆକୁ, କିନ୍ତୁ ସେ ଦେଇପାରିନଥିଲେ, ତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ଯତ୍ନବାନ ହେଲି ଏବଂ ସେ ଦିଗରେ ମୁଁ ଅନେକ ଚିନ୍ତା କରି ତାଙ୍କର ଅପ୍ରକାଶିତ କବିତା ଏବଂ ତାଙ୍କର କିଛି ପ୍ରକାଶିତ କବିତାକୁ ନେଇ ଏକ କବିତା ସଂକଳନ ଆଜି ଉନ୍ମୋଚନ କରୁଛୁ, ଯାହାର ନାଁ ଆମେ ଦେଇଛୁ ଛାୟାପଥ। ଦେଖନ୍ତୁ, କବିତାର ନାଁ ହେଉଛି ଛାୟାପଥ। ବାପା ତାଙ୍କ ବାପାଙ୍କର ସେବା କରୁଥିଲେ। ବାପା ଯେଉଁ ପଥ ଦେଖାଇଛନ୍ତି, ସେ ପଥକୁ ଆମେମାନେ ଅନୁପ୍ରାଣିତ ହେବୁ ଏବଂ ତାଙ୍କ ଆଦର୍ଶରେ ଆମେ ଆଗକୁ ମଧ୍ୟ ଚାଲିବୁ।
ସେସବୁ ଜିନିଷ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ଆମର ଆଉ ଜଣେ ସାଙ୍ଗ ଥାନ୍ତି, ଅସିତ ଦାସ।
ଦେବତା ହେଲେ ଆମର, କିନ୍ତୁ ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମାଜ ପାଇଁ, ସମାଜର ବିଧି ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସମାଜ ମନେ ରଖେ।